ଦିଗପହଣ୍ଡିରେ କୁହୁଡ଼ି ଓ ତୁଷାରପାତ ପରେ ଝିପିଝିପି ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଏଥିସହିତ ଧାନ ଫସଲ, ପନିପରିବା ଫସଲ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ କେମିତି ରହିଛି ସେଠାକାର ସ୍ଥିତି, ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କାଳୁଚରଣ ନାହକ।
ଗତ 5 ଦିନ ଧରି ଲଗାଣ ବର୍ଷା, ଅଦିନିଆ ବର୍ଷା ସାରା ରାଜ୍ୟକୁ ଜନଜୀବନ ଅସ୍ତବ୍ୟସ୍ତ କରିବା ସହ ଧାନ ଫସଲ ଏବଂ ରବି ଫସଲ, ଯାହାକି ପନିପରିବା ଫସଲ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ, ଯେଉଁଠିକି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି, ଦିଗପହଣ୍ଡି, ଚିକିଟି ଏବଂ ଭଞ୍ଜନଗର, ସୋରଡ଼ା, ଶେରଗଡ଼, ବୁରୁପଡ଼ା ଏଭଳି ଅଞ୍ଚଳ କେବଳ ପନିପରିବାରେ ଜିଲ୍ଲା ତଥା ଜିଲ୍ଲା ବାହାରେ, ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ନାଁ କରିଥିବା ବେଳେ ଅଦିନିଆ ବର୍ଷା ଏବଂ ତୁଷାରପାତ ଯୋଗୁଁ ପନିପରିବାରେ ବିଭିନ୍ନ ପ୍ରକାର ରୋଗ ଦେଖିବା ସହିତ ଏବେ ବିନ୍ ଏବଂ କଞ୍ଚା ଲଙ୍କା ମରିଯାଇଛି। ଆମେ କିଛି ଅଛନ୍ତି ଚାଷୀ ଅଛନ୍ତି, ପନିପରିବା ଚାଷୀ ଅଛନ୍ତି, ଆମେ ପଚାରି ବୁଝିବା ଆଉ କେମିତି କ'ଣ ହେଇଛି ଏବଂ ଏ ବର୍ଷାରେ କେମିତି ସେମାନେ ନଷ୍ଟ ହେଇଛି ସେମାନଙ୍କର ପନିପରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର କେତେ ଏକର ଜମି କରିଥିଲେ, କ'ଣ କ'ଣ ପନିପରିବା କରିଥିଲେ, ଆପଣ କ'ଣ ଏବେ କହିବେ, କେମିତି କ'ଣ ନଷ୍ଟ ହେଇଛି?
ସାର୍, ଆମର 2 ହେକ୍ଟର ଜମି ଚାଷବାସ କରିଥିଲୁ, ବିନ୍ସ, ଲଙ୍କା, ମରିଚ। ସେ ବିନ୍ସ ଆଗ ସବୁ ଏ ଯେଉଁ ମେଘ କୁହୁଡ଼ି ହେଲା 5-7 ଦିନ ଦୀର୍ଘ ଲାଗରେ ପୁରା ସେ ଆଗ ଗଛ ମରିଗଲା, ଆଉ ପାଣି ଭିଜିକିରି ଗଛ ପୋଚକା ମୂଳ ମଧ୍ୟ ହେଇଗଲା, ଫସଲ ନଷ୍ଟ ହେଇଗଲା। ଆଉ ଆମେ ଚାହୁଁଛୁ ଯେ ଆର କିଛି ପ୍ରତିକାର କରାଯାଉ ବୋଲି, ସରକାର ମାଧ୍ୟମରେ କିଛି ସହାୟତା ମିଳିବା ପାଇଁ ବୋଲି।
କ'ଣ କହିବେ ଆଜ୍ଞା, ଆପଣଙ୍କର, ଆପଣ କେତେ ଏକର କରୁଛନ୍ତି, କ'ଣ କ'ଣ କରୁଛନ୍ତି?
ଆଜ୍ଞା, ବିନ୍ସ 2 ଏକର, ଇଏ କଞ୍ଚା ଲଙ୍କା 2 ଏକର କରିଛି। ଏ କୁହୁଡ଼ି ଯୋଗୁଁ, ପ୍ରବଳ କୁହୁଡ଼ି ଯୋଗୁଁ ସବୁ ମରିଯାଇଛି, କିଛି ମଧ୍ୟ ନାହିଁ। ଦେଖନ୍ତୁ କେମିତି ଅବସ୍ଥା କୋଉ ପ୍ରକାର ଅଛି।
କେତେ ଦିନ ହେଲା ଆପଣଙ୍କର? ଆଗରୁ କେତେ ଆଶା କରିଥିଲେ, କେତେ ଅମଳ କରିବେ ବୋଲି?
ଆଜ୍ଞା, ଯୋଉ ଆଶାଟା କରିଥିଲୁ ତ ସେ ଅମଳ ହେବାର ନାହିଁ। ସରକାର ସହାୟତା ଦେଲେ ତାକୁ ଧରିକିରି କ'ଣ କୋଉ ବ୍ୟବସ୍ଥା ଆମେ କରିବୁ? ଏ ଯୋଉ ଋଣ ବାଡ଼ି ଆଣିକିରି ଆମେ ଆଡୁ ତାଡୁ ଆଣିକିରି ଯୋଉ ଇଏ କରିଛୁ।
ଆଚ୍ଛା, ତ ମହାଜନ ମାନଙ୍କଠୁ ଋଣ ଆଣିଛନ୍ତି। ଆଜ୍ଞା, କ'ଣ କହିବେ, କେବଳ ବିନ୍ କଞ୍ଚା ଲଙ୍କା କରିଥିଲେ ନା ଆଉ କ'ଣ କ'ଣ କରିଥିଲେ? ଏ 5 ଦିନ ପାଇଁ ଆପଣ କେତେ କ'ଣ ଆଶା କରିଥିଲେ, କେମିତି କ'ଣ ଖରାପ ହେଇଗଲା? ଏବେ କ'ଣ ମୁଣ୍ଡରେ କେବଳ ହାତ ମାରି ବସୁଛନ୍ତି ନା ଆଉ କ'ଣ ଆଶା କରୁଛନ୍ତି ଆପଣ?
ଆଜ୍ଞା, ବିନ୍ସ କରିଥିଲୁ, କଞ୍ଚା ଲଙ୍କା, କୋବି, ଟମାଟୋ, କଖାରୁ, ବାଇଗଣ, ଯାହା କିଛି ପନିପରିବା ଆମର ତ ଅଞ୍ଚଳରେ ବହୁତ କିଛି କେବଳ ମାନେ ଚାଷୀ ଭାଇମାନେ ପନିପରିବା ଅମଦାନ କରି ଆମର ରାଜ୍ୟ ବାହାରେ ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଆକୁ ଯାଇ ସେ ଜିନିଷ ପହଞ୍ଚୁଥାଇ। ବର୍ତ୍ତମାନ ଏବେ ଯେଉଁ 7 ଦିନ ଧରି କୁହୁଡ଼ି ଲଗାତାର ରହିଲା, ସବୁ ସଡ଼ା ପଚା ହେଇଗଲା ପନିପରିବାର ଫସଲ ଯାହାକି ଥିଲା, ଯାହାକି ଏବେ ବର୍ତ୍ତମାନ ଅମଳ ସମୟ ଆସିଥିଲା, ସେ ଫୁଲ କଷି ଯାହା ଥିଲା ସବୁ ତଳକୁ ଖସି ପଡ଼ିଲା। ଏ ବର୍ତ୍ତମାନ ଆମେ ଯାହା କରଜ କରି ଯେଉଁ ଆମେ ଋଣ ଧାର ନେଇ ଆସିଛୁ ଆମେ ସାହୁକାରମାନଙ୍କଠୁ, ସେମାନଙ୍କୁ କେମିତି ଆମେ ପରିଶୋଧ କରିବୁ, ସେଟା ସମସ୍ତଙ୍କ ମୁଣ୍ଡରେ ଏବେ ଚିନ୍ତା ପଶିଛି।
ଆଜ୍ଞା, କ'ଣ କହିବେ, କ'ଣ କରୁଛନ୍ତି ଆପଣ, କେମିତି କ'ଣ କରୁଛନ୍ତି ପନିପରିବା, ଏବେ କେମିତି କ'ଣ ନଷ୍ଟ କ'ଣ ହେଇଛି, କ'ଣ କହିବେ ଆଜ୍ଞା?
ହଁ ଆଜ୍ଞା, ମୁଁ ପନିପରିବା 2 ଏକର କରିଛି। ବିନ୍ସ ମଧ୍ୟ ସବୁ କ'ଣ କିସ ହେଇଗଲା, ହଳଦିଆ ରୋଗ ହେଇକି ନଷ୍ଟ ହେଇଗଲା। ଫୁଲକୋବି ମଧ୍ୟ ସବୁ ପଚି ସଢ଼ିଗଲା। ଇଏ ପୋଡ଼ାକୋବି ମଧ୍ୟ ସେଗୁଡ଼ା ସବୁ, ଫଳକୋବି ମଧ୍ୟ ସେ ପ୍ରକାର ପଚି ସଢ଼ିକିରି, କ'ଣ କ୍ଲାଇମେଟ୍ ଖରାପ ହେଲା, କ'ଣ ହେଲା କିସ, ସବୁ ଏ ବର୍ଷା ଯୋଗୁଁ ଏମିତି ସବୁ ଅସୁବିଧା ହେଇଗଲା। ଆଉ କ'ଣ କରୁ କିସ, କିଛି ଉପାୟ ଶୂନ୍ୟ। ଯଦି ଗଭର୍ଣ୍ଣମେଣ୍ଟର କ'ଣ ଯଦି ସହାୟତା ମିଳିବ ତେବେ ଆମେ ଉପକୃତ ହବୁ।
କେତେ କେବଳ ସାନଖେମୁଣ୍ଡି ହିଁ ହେଇଛି ନା ଟୋଟାଲ ଗଞ୍ଜାମ
ଜିଲ୍ଲା? ପ୍ରାୟତଃ ଗଞ୍ଜାମ ଜିଲ୍ଲା ଚାରିଆଡ଼େ ସବୁଆଡ଼େ ହେଇଯାଇଛି ଏମିତି। ତେଣୁକରି ଗଭର୍ଣ୍ଣମେଣ୍ଟ ସହାୟତା କ'ଣ ଯଦି ହବ ବୋଇଲେ ଆମେ ଉପକୃତ ହବୁ, ନାଇଁ ତ ମେରୁଦଣ୍ଡ ଆମର ଭାଗିଲା, ଆଉ କ'ଣ କରିବୁ, ସେସବୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହବୁ। ଆଉ
ଆପଣମାନେ ଶୁଣୁଥିଲେ, ଆମେ ଅଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି, ଯେଉଁଠିକି ପନିପରିବା ପାଇଁ ପ୍ରସିଦ୍ଧ ଖଲିଙ୍ଗ ଗାଁରେ ଆମେ ଅଛୁ। ଆପଣମାନେ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ପନିପରିବା ଚାଷୀ, ଆଉ ଯେଉଁଠିକି ତୁଷାରପାତ, ଲଗାଣ ତୁଷାରପାତ ସହ ବର୍ଷା ଏବଂ କୁହୁଡ଼ିରେ ଯେଉଁ ବିଭିନ୍ନ ପ୍ରକାର ପନିପରିବା ରହିଛି, କଞ୍ଚା ଲଙ୍କାଠୁ ଧରିକି ବିନ୍ ଧରିକି ବାଇଗଣଠୁ ଧରି ବନ୍ଧାକୋବି, ଫୁଲକୋବି ରହିଛି, ଏ ବର୍ଷାରେ ଏବେ ସେ ନୂଆ ରୋଗ ଧରିବା ସହିତ ସେ ମରିଯାଇଛି ଏବଂ ପନିପରିବା ଚାଷୀ ଏବେ ଏକ ପ୍ରକାର ଏବେ ହତାଶ ହୋଇପଡ଼ିଛନ୍ତି। ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବେ ତାହେଲେ ଏ ଚାଷୀକୂଳ ଉପକୃତ ହୋଇପାରିବ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।